ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି Government of Odisha, Department of School and Mass Education, State Project Management Unit, MDM। Letter number ରହିଛି 543, ଡେଟ୍ ରହିଛି 4/9/2021। ଲେଟରଟି ଆପଣଙ୍କର କରିଛନ୍ତି ଶ୍ରୀ ଗଙ୍ଗାଧର ସାହୁ, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ନୋଡାଲ ଅଫିସର, MDM। ଲେଟରଟି କରାଯାଇଛି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣ ରହିଛି ସେଲିବ୍ରେସନ୍ ଅଫ୍ ରାଷ୍ଟ୍ରୀୟ ପୋଷଣ ମାହ in the month of September 2021। 2021 ମସିହା ସେପ୍ଟେମ୍ବର ମାସ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ସମ୍ବନ୍ଧରେ ଆପଣଙ୍କର ଲେଟରଟି ରହିଛି। ଲେଟରଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସାର୍, ଶିକ୍ଷା ମନ୍ତ୍ରାଳୟ 2021 ସେପ୍ଟେମ୍ବର ମାସକୁ ରାଷ୍ଟ୍ରୀୟ ପୋଷଣ ମାସ ରୂପେ ପାଳନ କରିବା ପାଇଁ ସ୍ଥିରୀକୃତ କରିଛି। ଏହି ମାସରେ ନିମ୍ନୋକ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ରୂପରେଖ ଦିଆଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମ କାର୍ଯ୍ୟକ୍ରମଟି ରହିଛି କୁପୋଷଣ, ଏହାର ସମାଜ ଉପରେ ପ୍ରଭାବ, ସ୍ୱାସ୍ଥ୍ୟକର ଓ ସନ୍ତୁଳିତ ଆହାର ମୂଲ୍ୟ ସମ୍ବନ୍ଧିତ ଏକ ପୋଷଣ ସଭା ଭର୍ଚୁଆଲ କିମ୍ବା ଫିଜିକାଲ ମୋଡ଼ରେ ବିଦ୍ୟାଳୟରେ ଆୟୋଜନ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେବେ। ଦେନ୍ ସେକେଣ୍ଡ ପଏଣ୍ଟଟି ରହିଛି, କେନ୍ଦ୍ର ସରକାରଙ୍କ ତରଫରୁ ମାଇ ଗଭ୍ ପୋର୍ଟାଲ ଓ ଷ୍ଟେଟ୍ ପ୍ଲାଟଫର୍ମରେ କୁପୋଷଣ ଏବଂ ପୋଷଣ ସଚେତନତା ସମ୍ବନ୍ଧିତ ଏକ ଇ କୁଇଜ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦେନ୍ ଥାର୍ଡ଼ ପଏଣ୍ଟ ରହିଛି, ବିଦ୍ୟାଳୟର କିଚେନ୍ ଗାର୍ଡେନ୍ ଏକ ସ୍ୱତନ୍ତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଦେନ୍ ରହିଛି, ଶ୍ରେଣୀ ଶିକ୍ଷକମାନେ ଅନଲାଇନ୍ ଅଫଲାଇନ୍ ମୋଡ଼ରେ ଅଭିଭାବକମାନଙ୍କୁ ନେଇ ଏକ ପିତାମାତା ଅଭିଭାବକ ସଂଘ ବୈଠକ କରାଇ ଡକାଇବେ। ଏହାର ବିଷୟବସ୍ତୁ ରହିବ ପୋଷଣ ଏବଂ ଶାରୀରିକ ଓ ମାନସିକ ସୁସ୍ଥତା ଉପରେ ଏହାର ପ୍ରଭାବ। ଦେନ୍ ଆପଣଙ୍କର ନେକ୍ସଟ ପଏଣ୍ଟଟି ରହିଛି, NCERT ପ୍ରବର୍ତ୍ତିତ ପାଠ୍ୟପୁସ୍ତକରେ ଥିବା ପୋଷଣ ଓ ଶାରୀରିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ସେପ୍ଟେମ୍ବର ମାସରେ ଶିକ୍ଷା ଦିଆଯିବ। ତେଣୁ ବିଦ୍ୟାଳୟଗୁଡ଼ିକ ଉପରୋକ୍ତ ସମସ୍ତ ନିର୍ଦ୍ଦେଶଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ତତ୍ସହିତ ଏହି କାର୍ଯ୍ୟକ୍ରମର ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ଚୟନ କରାଯାଇ ଶିକ୍ଷା ମନ୍ତ୍ରାଳୟକୁ ପ୍ରେରଣ କରାଯିବ। ଏଗୁଡ଼ିକ ପୋଷଣ ମାସରେ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ସ୍ୱୟଂପ୍ରଭା ଚ୍ୟାନେଲରେ ପୋଷଣ ଅଭିଯାନ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯିବ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ବି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ।